ଭୋଟ ନେଇ ହଜିଗଲେ ଓଡ଼ିଶା ସାଂସଦ, ଖୋଜି ଖୋଜି ହାଲିଆ ଜନତା। ବିଜେପି ସାଂସଦଙ୍କ ପରଫର୍ମାନ୍ସ ଭାରି ଖରାପ, 29ରେ ଫେଲ୍ ହେବା ସାର। ମୋଦିଙ୍କୁ ଦେଖି ଓଡ଼ିଆ ସାଂସଦଙ୍କ ମୁହଁ ଖୋଲୁନି କି ଓଡ଼ିଶା ପାଇଁ କଥା ବି ବାହାରୁନି। ଗାଁକୁ ଆସ, ଆମେ ଦେଖିନେବୁ ବୋଲି ଲୋକେ କହିଲେଣି। ଦିଲ୍ଲୀ ଯାଇ ଓଡ଼ିଶାକୁ ଭୁଲିଗଲେ ବିଜେପି ସାଂସଦ। ଓଡ଼ିଶାର 20 ସାଂସଦ ଥାଇ କୌଣସି କାମକୁ ନାହିଁ କହିଲେଣି ଲୋକେ। ମୋଦିଙ୍କୁ ଦେଖିଲେ ସାଂସଦଙ୍କ ମୁହଁ ଖୋଲୁନି। ନିର୍ବାଚନ ପୂର୍ବରୁ ସବୁ ତାଡ଼ି ଫୋପାଡ଼ି ଦେବାକୁ କହୁଥିବା ବିଜେପି ସାଂସଦମାନଙ୍କୁ ସୋସିଆଲ ମିଡିଆରୁ ଟିଭି ସ୍କ୍ରିନ୍ ସବୁଠି ପଡୁଛି ଖୋଜା। 2024 ନିର୍ବାଚନ ବିଜେପି ପାଇଁ ଚମତ୍କାର କରିଥିଲା। ରାଜ୍ୟରେ ସଂଖ୍ୟାଗରିଷ୍ଠତା ଦେବା ସହ 20ଟି ଲୋକସଭା ଆସନ ଦେଇଥିଲା। ଲୋକସଭାକୁ 20 ସାଂସଦ ପଠାଇ ଜନତା ବଡ଼ ପରିବର୍ତ୍ତନର ଆଶା କରିଥିଲେ। ହେଲେ ପରିବର୍ତ୍ତନ କ'ଣ ହେବ? ମାତ୍ର 8 ମାସରେ ସାଂସଦମାନେ କେଉଁଠି ଅଛନ୍ତି ତାର ଆଉ ଦେଖା ମିଳୁନି। ନିର୍ବାଚନ ପୂର୍ବରୁ ହାଇଲାଇଟ୍ ଥିବା ସାଂସଦ ଅଭିମନ୍ୟୁ ସେଠୀ, ପ୍ରଦୀପ ପୁରୋହିତ, ବିଭୁ ତରାଇ ମଧ୍ୟ କେଉଁଠି ଅଛନ୍ତି ତାଙ୍କର ଦେଖା ମିଳୁନି। ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲେ ସମ୍ବିତ ପାତ୍ର କି ଜୁଏଲ ଓରାମ ମଧ୍ୟ ଆଉ ଟିଭି ଆଗକୁ ଆସୁନାହାନ୍ତି। ନା ଓଡ଼ିଶା ସାଂସଦ ସଂସଦରେ କିଛି କହୁଛନ୍ତି ନା ନିଜ କ୍ଷେତ୍ରକୁ ବୁଲି ଯାଉଛନ୍ତି। ଅଧାରୁ ଅଧିକ ସାଂସଦ ନିର୍ବାଚନ ପରେ ନିଜ ଲୋକଙ୍କ ମୁହଁ ଦେଖିବାକୁ ଯାଇନଥିବା କଥା କହୁଛନ୍ତି ତ ଲୋକେ କହୁଛନ୍ତି ଆମେ ନିର୍ବାଚନ ପରେ ଆଉ ତାଙ୍କୁ ଦେଖିବାକୁ ପାଇନୁ। ସାଂସଦ ଯାଉଛନ୍ତି, ଖାଲି ବସି ଉଠି ଖାଇ ପିଇ ଆସୁଛନ୍ତି, ମୋଦିଙ୍କ ଆଗରେ ମୁହଁ ଖୋଲୁନି ବୋଲି ଲୋକେ କହିଛନ୍ତି। ଓଡ଼ିଶା ଜନତାଙ୍କୁ ଭଣ୍ଡେଇ ସରକାର କରିନେଲ ଓ 20 ସାଂସଦ ହାତେଇ ନେଲେ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ କିଛି କରୁନାହାନ୍ତି ବୋଲି ବିଜେଡି କହୁଛି। ସର୍ଭେ ରିପୋର୍ଟ କହୁଛି ଓଡ଼ିଶା ସାଂସଦଙ୍କ ପପୁଲାରିଟି ଏବଂ ପରଫର୍ମାନ୍ସ କମିବାରେ ଲାଗିଛି। ସାଂସଦଙ୍କ ଆକ୍ଟିଭନେସ୍ ମଧ୍ୟ କମି କମି ଯାଉଛି। ନିଜ ଅଞ୍ଚଳ ବା ରାଜ୍ୟ ପାଇଁ ସାଂସଦଙ୍କର ଖାତିର ନାହିଁ ବୋଲି ମଧ୍ୟ ଲୋକେ କହିଲେଣି। ବିଜେପି ଗୋଟିଏ ପଟେ ପଞ୍ଚାୟତ ପ୍ଲାନ୍ ପାଇଁ ପ୍ରସ୍ତୁତ ହେଉଛି, ଏପରି ସମୟରେ ସାଂସଦମାନଙ୍କର ପରଫର୍ମାନ୍ସ ରିପୋର୍ଟ ଦଳୀୟ ରଣନୀତି ଏକ ବଡ଼ ପାର୍ଟ ବୋଲି ଚର୍ଚ୍ଚା ହେଉଛି। ସାଂସଦମାନଙ୍କ ପରଫର୍ମାନ୍ସ ଖରାପ ଦଳ ପାଇଁ ନେଗେଟିଭ ମାର୍କ ଆଣିଦେବ ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖାଯାଉ ସାଂସଦମାନଙ୍କ ପରଫର୍ମାନ୍ସ ବଢ଼ୁଛି ନା ନାହିଁ, ହଜିଯାଇଥିବା ସାଂସଦମାନେ ପୁଣି ଥରେ ଲୋକଲୋଚନକୁ ଆସୁଛନ୍ତି ନା ନାହିଁ। ଲୋକଙ୍କ ଭାଷାରେ ଅପହରଣ କରାଯାଇଥିବା କିଛି ସାଂସଦମାନେ ବନ୍ଧନରୁ ମୁକୁଳି ନିଜ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ ସ୍ୱର ଉଠାଉଛନ୍ତି କି ନାହିଁ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଅନ୍ୟପଟେ ଆଉ ଜଣେ ଚର୍ଚ୍ଚିତ ସାଂସଦ ଯିଏ ସଂସଦ ଭବନରେ ଆଉ ଦେଖା ମିଳୁନି, ଯିଏ ସଂସଦ ଭବନରେ ଆଉ ମୁହଁ ଖୋଲୁନାହାନ୍ତି। ମୁହଁ ଖୋଲିବା ତ ଦୂରର କଥା, ସଂସଦର ମାଟି ବି ମାଡ଼ୁନାହାନ୍ତି ବୋଲି ଲୋକେ ଏବେ କହିଲେଣି। ଆଉ ସିଏ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯିଏ ଲେଖା ଛିଡ଼େଇ ବିଜେଡି ସରକାରକୁ ଓଲଟାଇ ବିଜେପି ସରକାର ଗଠନ କରିବାରେ ଏକ ମୁଖ୍ୟ ଭୂମିକା ନିଭାଇଥିଲେ। ଆଜିକାଲି ସେ ମଧ୍ୟ ଟିକେ ନରମି ଗଲେଣି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ସାଂସଦମାନଙ୍କୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।